ବଡ_ଜୀଉଳି_ଅଖିଳ_ସ୍ମାରକୀ_କ୍ରିକେଟ_ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଘଟଗାଁ ବ୍ଲକ କଟିଲ ପଞ୍ଚାୟତ ଅଧୀନ ବଡ_ଜୀଉଳି ଠାରେ ପ୍ରଥମ ଅଖିଳ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଫାଇନାଲ ଖେଳ ବୁଢ଼ୀ ନଦୀ ଫାଷ୍ଟଫୁଡ ଏବଂ ବକ୍ସି ବାରିଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ବକ୍ସି ବାରିଙ୍ଗା ବିଜୟ ଲାଭ କରିଥିଲା। ଏହି ଖେଳ ଉପଲକ୍ଷେ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଣ୍ଡାପଡ଼ା ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ଘଟଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ ଯଦୁମଣି ନାୟକ, ମୁଖ୍ୟ ବକ୍ତା ଶିକ୍ଷକ ମଧୁସୂଦନ ନାୟକ, ନିମନ୍ତ୍ରିତ ଅତିଥି ଭାବେ ସରପଞ୍ଚ ଲିପି ନାୟକ, ସମିତି ସଭ୍ୟା ଦ୍ରୌପଦୀ ଦଣ୍ଡପାଟ ପ୍ରମୁଖ ଉପସ୍ଥିତ ଥିଲେ। ବୁଢ଼ୀ ନଦୀ ଫାଷ୍ଟଫୁଡକୁ 7000 ଟଙ୍କା ଏବଂ ବିଜୟୀ ବକ୍ସି ବାରିଙ୍ଗା ଦଳକୁ 10,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏବେ ସିଓର ଷ୍ଟାର ମାନଙ୍କ ଧମାକା ଦେଖନ୍ତୁ, ଯିଏକି ଚମଚମାତା ହୁଆ ଏପଟେ ମଧ୍ୟ ଚମଚମ କରୁଛନ୍ତି। ସିଓର ଷ୍ଟାର ତାଙ୍କର ଧମାକା ଆପଣଙ୍କ ସାମ୍ନାରେ।
15-20 ମିନିଟ୍ ପାଇଁ ଧମାଧାର ଧମାଧାର ଚାଲେ ଆମର ସିଓର ଷ୍ଟାର।
ମାଲିକେ ମୋରାନୁ ଅଛି, ମାଲିକେ ମୋରାନୁ ଅଛି, ମାଲିକେ ମୋରାନୁ ଅଛି, ଜୟ ଭମରା।